ବର୍ତ୍ତମାନ ଏ ଶଳା କେଉଁ ପଟରେ? ବର୍ତ୍ତମାନ ଆମେ ଆସିଛୁ, ଆମର ଯାଇଥିଲୁ ମା ତଳଦପା ନାଗାଣୀ ପାଖକୁ, ସେଠୁ ଭିଡ଼ିଓ ଫିଡ଼ିଓ କରିକି ଆସିଲୁ। ଆମର ଗୋଟେ ଚଣ୍ଡୀ ମନ୍ଦିର ଅଛି, ବହୁତ ପୁରାତନ କାଳର ଏଇ ଚଣ୍ଡୀ ମନ୍ଦିର। ଏଇ ଆପଣ ଦେଖିପାରୁଥିବେ, ଇଏ ମାନେ ସାଗର ଭିତରେ ଜାଣିବୁ କହିଲା ପୁଣି ସାଗର କହିଲେ ବି ଚଳେ। ଆଉ ଏ ସାଗର ଭିତରେ ଇଏ ମା ଚଣ୍ଡୀଙ୍କ ମନ୍ଦିର। ଆଉ ଇଏ ଆପଣଙ୍କୁ ଦେଖେଇବି ଚାରିପଟେ ବୁଲିକି, ସାଗର କହିଲେ ବି ଚଳେ। ବର୍ତ୍ତମାନ ମା ଚଣ୍ଡୀଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ। ଏ ଆପଣ ଦେଖିପାରୁଛନ୍ତି ମାଆଙ୍କ ଚଣ୍ଡୀ ମନ୍ଦିର ଏଇଟା। ଏ ମାଆଙ୍କର ଏଇଟା ହେଉଛି ବହୁତ ପୁରାତନ କାଳର ମନ୍ଦିର ଏଇଟା ମାଆଙ୍କର। ଆଉ ଏ ଜାଗା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଏଇଟା ହେଉଛି ସାଗର କହିଲେ ବି ଚଳେ। ଏଠି ତାକୁ ଚାରିପିଟି କିଛି ନାହିଁ, ଗାଁ ଗଣ୍ଡା କିଛି ନାହିଁ, ମାନେ ହାରି ହାରି 5-7 କିଲୋମିଟର ଯୁଆଡ଼େ ଦେଖିବେ ବହୁତ ଦୂର ଦୂରାନ୍ତର ଏଇଟା। ହଁ, ଏଟା ଗାଁ ଗଣ୍ଡା ବି କିଛି ବି ନାହିଁ ଏଠି, ବହୁତ ଦୂର ଜାଗା ଆପଣ ଦେଖିପାରୁଥିବେ। ଇଏ ମନ୍ଦିର ହେଉଛନ୍ତି ମାଆଙ୍କର ଚଣ୍ଡୀ ମନ୍ଦିର। ଏଇଟା ହେଉଛି ଏ ଜାଗାର
ଭୋଗରାଗ ସବୁ ସରିଗଲାଣି, ଭୋଗରାଗ ସବୁ ସରିଗଲାଣି।
ଏଇଟା ଖଡ଼ିମାରା ମାନେ ଆମର ଦପା ନାକାଣି ଯେଉଁ ଆପଣ ଦେଖୁଥିଲେ ଭିଡ଼ିଓ, ଦପା ନାକାଣି ଠାରୁ ଆସିବେ ଆପଣ ଦକ୍ଷିଣ ଦିଗକୁ, ସେଇଠୁ ଦପା ନାକାଣି ଠାରୁ 3 କିଲୋମିଟର ଡିଷ୍ଟାନ୍ସର ଏ ମନ୍ଦିରର ସ୍ଥାନଟା ଏଇଟା ଆପଣ ଦେଖିପାରୁଥିବେ। ଏଠି ହେଉଛି ଖଡ଼ିମାରା ବୋଲି ଗୋଟେ ଜାଗା। ଆଉ ସେ ଜାଗା ମାନେ କ'ଣ ବହୁତ ପୁରାତନ କାଳରେ ଇଏ ମନ୍ଦିରଟି, ଆଉ ମା ଚଣ୍ଡୀ ମନ୍ଦିର। ଆଉ ଇଏ ବହୁତ ମାନେ ବିରାଟ ପାଟ ଏଇଟା। ଏ ପାଟ ମଧ୍ୟରେ ଦେଖିପାରୁଥିବେ ବହୁତ ଇଏ କେଉଁଠି ଗାଁ ଗଣ୍ଡା ନାହିଁ, ସମୁଦ୍ର ଭଳିଆ ପଟ ଦେଖାହେଉଛି। ଆପଣ ସବୁଆଡ଼େ ମୁଁ ଆପଣଙ୍କୁ ବୁଲେଇକି ମୁଁ ଦେଖାଉଛି। ଆଉ ଏବେ ଏବେ ଇଏ ନୂଆ ନୂଆ ଇଏ ଘର ଖଣ୍ଡେ ସରକାର ତରଫରୁ ହେଇଛି ଖଣ୍ଡେ ଘର। ଆଉ ଏ ରାସ୍ତାଘାଟ ବି ନାହିଁ ବହୁତ, ମାନେ ହାରାହାରି ଏଠି ମାଆଙ୍କ ପାଖରୁ ମେନ୍ ରୋଡ଼କୁ ଯେଉଁଟା କରାହେଇଛି ଆମର ମା ଧୂସୁରୀ ପାଖରୁ ଦପା ନାଗାଣିକି ହାରାହାରି 8-10 କିଲୋମିଟର ରାସ୍ତା ହେବ। ହଁ, 8 କିଲୋମିଟର ଭଳିଆ ହେବ। ଆଉ ସେଠୁ ଆମର ଦପା ନାଗାଣି ପାଖରୁ ମାଆଙ୍କ ମନ୍ଦିର, ଆମର ଚଣ୍ଡୀ ମନ୍ଦିର, ସେଠିକି ବୋଧେ 4-3 କିଲୋମିଟର ଡିଷ୍ଟାନ୍ସର ଏ ମନ୍ଦିର ଅବସ୍ଥିତ କରାହେଇଛି। ଏ ବହୁତ ପୁରାତନ କାଳରୁ ଏ ମନ୍ଦିରଟେ ହେଇଛି। ଆଉ ଦେଖନ୍ତୁ ମାଆଙ୍କର ମହିମା ଏଠିକାର ଲୋକ ଜାଣିନାହାନ୍ତି। ଆସ୍ତେ ଆସ୍ତେ ମାନେ ଲୋକ ମାଆଙ୍କର ତାଙ୍କର ଆବିର୍ଭାବ ଭଲ ମନ୍ଦ ବିଷୟରେ ଲୋକ ଜାଣିବା ପାଇଁ ଆସ୍ତେ ଆସ୍ତେ ଜାଣିଗଲେଣି। ଆଉ ଆପଣ ଦେଖନ୍ତୁ ବହୁତ ଏ ଏରିଆ ବି କହିଲେ କ'ଣ ସମୁଦ୍ର ଭଳିଆ କହିଲେ ଚଳେ। ଇଏ ମାଆଙ୍କ ସେ ପାଟ ମଧ୍ୟରେ ତାଙ୍କର ମନ୍ଦିର ଅବସ୍ଥିତ ହେଇଛି। ବହୁତ ଛୋଟ ଛୋଟ ଛୁଆ ଆସନ୍ତି ଭୋଗ ଖାଇବା ପାଇଁ, ମାନେ ବହୁତ ଦୂରରୁ। ରହ ବି ଏ ସାଁଡ଼ା ଗଛ ନାଇଁ। ଇଏ ନନା କୁଆଡ଼େ ଗଲେ? ମନ୍ଦିରର ନନା ଆସିନେ ନନାଙ୍କ ପାଖରୁ କିଛି। ଆଉ ଏମିତି ଏ ମାଆଙ୍କର ଏ ଜାଗାର ଏତେ ମହିମା ଏମିତି ଅଛି, ଯିଏ ବି ଆସିବେ ଖାଲି କେହି ଫେରିକି ଯିବେନି, ଯାହା ବି ହେଲେ ପ୍ରସାଦ ପାଇକି ଯିବେ। ଆପଣ ଦେଖିପାରୁଛନ୍ତି ଛୋଟ ଛୋଟ ପିଲା କତିରୁ ଯିଏ ବି ଆସୁଛି। ବର୍ତ୍ତମାନ ଆମେ ବି ଆସିନୁ, ବହୁତ ଲେଟ୍ରେ ହେଇଗଲାଣି ଏ ଜାଗାକୁ, କାହିଁକିନା ମାଆଙ୍କର ଏତେ ଏ ଜାଗା ଉପରେ ଆଉ ଲୋକଙ୍କର ଜଣାଶୁଣା ନାହିଁ, କିନ୍ତୁ ମାଆଙ୍କର ବହୁତ ମହିମା ଏଠି। ଆଉ ଆସ୍ତେ ଆସ୍ତେ ବି ପରିବର୍ତ୍ତନ ଏ ଜାଗାଟା ହେଇଯିବ। ଏପର୍ଯ୍ୟନ୍ତ ସରକାର ଏ ଜାଗାଟା ଏପର୍ଯ୍ୟନ୍ତ କିଛି ଗୋଟେ ସରକାର ବୁଝାବୁଝି କରୁନାହାନ୍ତି, ରାସ୍ତା ବି ଏପର୍ଯ୍ୟନ୍ତ ନାହିଁ। ଆଉ ଏଇଟା ହେଉଛି ଖଡ଼ିମାରା ଯାଏ ନା, ଏଇଟା ଖଡ଼ିମାରା ନା?
ଖଡ଼ିମାରାର ଆପଣ ଦେଖୁଥିବେ ଏଠି ଚଣ୍ଡୀ ମନ୍ଦିର ଏପର୍ଯ୍ୟନ୍ତ ହାରାହାରି ବୋଧେ 500 ବର୍ଷ ପୂର୍ବରୁ ଏ ଜାଗା ମାଆଙ୍କର ଚଣ୍ଡୀ ମନ୍ଦିର ଅବସ୍ଥିତ କରାହେଇଛି। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ଗୋଟେ ସରକାର କିଛି ଲକ୍ଷ୍ୟ ଦେଉନାହାନ୍ତି କି ଏପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ବୁଝୁନାହାନ୍ତି। ଆଉ କହିଲେ ବି ଲୋକମାନେ ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆଉ ରାସ୍ତା ଦେଖନ୍ତୁ କେତେ ଦୂରରୁ ଏ ଗାଁ ଆଉ ଏ ମନ୍ଦିରକୁ ହାରାହାରି ବୋଧେ 1 କିଲୋମିଟର ହେବ, ମାନେ ମେନ୍ ରାସ୍ତା ଠାରୁ ମନ୍ଦିର ମାଆଙ୍କ ପାଖକୁ 1 କିଲୋମିଟର ହେବ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ବୁଝୁନାହାନ୍ତି। ମାଆଙ୍କ ମନ୍ଦିରକୁ ଯିଏ ବି ଆସନ୍ତି ଏଠି ଭକ୍ତ ଶ୍ରଦ୍ଧାଳୁ କେହି ଏଠି ଖାଲି ଫେରିକି ଯାଆନ୍ତିନି, ଯାହା ବି ହେଲେ ପ୍ରସାଦ ପାଇକି ଯାଆନ୍ତି। ଆପଣ ଦେଖନ୍ତୁ, ପ୍ରସାଦ ମୁଁ ସେବନ କରୁଛି। ପାଣି ଲେଗା। ଆପଣ ଦେଖିପାରୁଥିଲେ ଆମର ମା ଚଣ୍ଡୀ ମନ୍ଦିର ଇଏ ଖଡ଼ିମାର ନିକଟରେ ଅବସ୍ଥିତ ହୋଇଛନ୍ତି। ଏଟାକୁ ଯଦି ଆପଣ ଭିଡ଼ିଓଟା ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ।
ସବସ୍କ୍ରାଇବ୍। ସବସ୍କ୍ରାଇବ୍ करेगा।
ହଁ, ଲାଇକ୍ ସେୟାର ନିଶ୍ଚିତ କରିବେ।